ଭାରତ ଗସ୍ତରେ ଥିବା ଆମେରିକାର ବୈଦେଶିକ ମନ୍ତ୍ରୀ ମାର୍କୋ ରୁବିଓ ଏପରି ବୟାନ ଦେଇଛନ୍ତି, ଯାହା ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ସମସ୍ୟାରେ ପକାଇ ଦେଇଛି। ଏ ବୟାନ ସୋସିଆଲ ମିଡିଆରେ ଏତେ ହଇଚଇ ସୃଷ୍ଟି କରିଛି ଯେ ଆମେରିକାର ବୈଦେଶିକ ବିଭାଗ ମଧ୍ୟ ଲଜ୍ଜିତ ହୋଇଛି। ଅଧିକାରୀମାନେ ତାଙ୍କ ମନ୍ତବ୍ୟ ଥିବା ପୋଷ୍ଟକୁ ସୋସିଆଲ ମିଡିଆରୁ ତୁରନ୍ତ ହଟାଇ ଦେଇଛନ୍ତି। ତେବେ କ'ଣ ଏମିତି କହିଦେଲେ ମାର୍କୋ ରୁବିଓ, ଯାହାକୁ ନେଇ ବୋବାଲ ହୋଇଛି? ଆମେରିକା ବୈଦେଶିକ ମନ୍ତ୍ରୀ ମାର୍କୋ ରୁବିଓ ନୂଆଦିଲ୍ଲୀରେ ଦେଇଥିବା ମନ୍ତବ୍ୟ ପାଇଁ ବିବାଦରେ ଫସିଛନ୍ତି। ଭାରତୀୟମାନଙ୍କ ବିରୁଦ୍ଧରେ ବର୍ଣ୍ଣ ବୈଷମ୍ୟମୂଳକ ଟିପ୍ପଣୀକୁ ତୀବ୍ର ନିନ୍ଦା କରିବା ସହ ଏହାକୁ ମୂର୍ଖ ଲୋକଙ୍କ କାର୍ଯ୍ୟ ବୋଲି କହିଛନ୍ତି ରୁବିଓ। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଅନେକ ସମୟରେ ଭାରତ ବିରୋଧରେ ମନ୍ତବ୍ୟ ଦେଇଥିବାରୁ ତାଙ୍କ ପ୍ରତି ଉଦ୍ଦିଷ୍ଟ ଥିବା ଆଲୋଚନା ଜୋର ଧରିବା ପରେ ରୁବିଓ ସଫେଇ ଦେଇ କହିଛନ୍ତି, ଟ୍ରମ୍ପ ଭାରତକୁ ବହୁତ ଭଲ ପାଆନ୍ତି। ତେବେ ତାଙ୍କର ଏହି ମନ୍ତବ୍ୟକୁ ନେଇ ବଡ଼ ଧରଣର ବିବାଦ ସୃଷ୍ଟି ହେବାରୁ ଆମେରିକା ବୈଦେଶିକ ବିଭାଗ ସାମାଜିକ ଗଣମାଧ୍ୟମରୁ ଏହି ପୋଷ୍ଟଟି ହଟେଇ ଦେଇଛନ୍ତି। ଭାରତ ବିରୋଧୀ ମନ୍ତବ୍ୟ ମୂର୍ଖ ଲୋକଙ୍କ କାମ ବୋଲି ସେ ଦେଇଥିବା ମନ୍ତବ୍ୟକୁ ଏଥିରୁ ହଟାଇ ଦିଆଯାଇଛି। ସୂଚନାଯୋଗ୍ୟ ଯେ ଗତକାଲି ଏଠାରେ ବୈଦେଶିକ ମନ୍ତ୍ରୀ ଜୟଶଙ୍କରଙ୍କ ସହ ଏକ ମିଳିତ ସାମ୍ବାଦିକ ସମ୍ମିଳନୀ କରିଥିଲେ ମାର୍କୋ ରୁବିଓ। ଭାରତୀୟ ଏବଂ ଭାରତୀୟ ଆମେରିକୀୟଙ୍କ ବିରୋଧରେ ହେଉଥିବା ବର୍ଣ୍ଣ ବୈଷମ୍ୟମୂଳକ ଟିପ୍ପଣୀ ସମ୍ପର୍କରେ ଜଣେ ସାମ୍ବାଦିକ ଯେତେବେଳେ ପ୍ରଶ୍ନ କରିଥିଲେ ରୁବିଓଙ୍କୁ, ସେ କିଛି ମନ୍ତବ୍ୟରେ କହିଥିଲେ ଯେ ମୂର୍ଖ ଲୋକଙ୍କ କାର୍ଯ୍ୟ ଏବଂ ଏହା ଆମେରିକାର ପ୍ରକୃତ ସାମାଜିକ ଚିନ୍ତାଧାରାକୁ ପ୍ରତିଫଳିତ କରେ ନାହିଁ ବୋଲି କହିଥିଲେ। ମୁଁ ନିଶ୍ଚିତ ଯେ ଅନଲାଇନରେ ଏବଂ ଅନ୍ୟାନ୍ୟ ସ୍ଥାନରେ କିଛି ଲୋକ ଏଭଳି ମନ୍ତବ୍ୟ ଦେଉଛନ୍ତି, କାରଣ ଦୁନିଆର ପ୍ରତ୍ୟେକ ଦେଶରେ ମୂର୍ଖ ଲୋକ ରହିଛନ୍ତି। ରୁବିଓ କହିଥିଲେ ଯେ ଆମେରିକା ଏକ ସ୍ୱାଗତଯୋଗ୍ୟ ଦେଶ। ବିଶ୍ୱର ବିଭିନ୍ନ ପ୍ରାନ୍ତରୁ ଆସିଥିବା ଲୋକମାନେ ଆମେରିକୀୟ ସମାଜରେ ମିଶି ଦେଶକୁ ସମୃଦ୍ଧ କରିଛନ୍ତି ଏବଂ ଦେଶର ବିକାଶରେ ବଡ଼ ଯୋଗଦାନ ଦେଇଛନ୍ତି। ତେବେ ସୋସିଆଲ ମିଡିଆରେ ଏହି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ପ୍ରସାରିତ ହେବା ପରେ ବ୍ୟାପକ ପ୍ରତିକ୍ରିୟା ଦେଖିବାକୁ ମିଳିଥିଲା। ଏହାକୁ କିଛି ଘଣ୍ଟା ମଧ୍ୟରେ ଆମେରିକା ବିଦେଶ ବିଭାଗ ସେହି ନିର୍ଦ୍ଦିଷ୍ଟ ପୋଷ୍ଟକୁ ଡିଲିଟ୍ କରିଦେଇଥିବା ନେଇ ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।